ମାଙ୍କ ମୂର୍ତ୍ତି ତିଆରି ହେଇଛି। ତ ଆପଣମାନେ କେବେ ବି ଆଖି ଖୋଲିବା ପର୍ଯ୍ୟନ୍ତ ଦେଖିନଥିବେ ଏଭଳିଆ ମୂର୍ତ୍ତି, ଏଡ଼େ ବଡ଼ ମୂର୍ତ୍ତି। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆପଣ ଭୁବନେଶ୍ୱର ଆଉ କଟକକୁ ଦଶହରା ମେଢ଼ ବୁଲିବା ପାଇଁ ଆସୁଛନ୍ତି କି? ତ ଆପଣ ଟାଙ୍ଗୀ ବନ୍ଧ ବୁଲିବା ପାଇଁ ନିଶ୍ଚୟ ଆସିବେ, କାରଣ
62 ଫୁଟ ମାଙ୍କ ମୂର୍ତ୍ତି ହେଇଛି।
ଟାଙ୍ଗୀ ବନ୍ଧ ଆସିବା ପାଇଁ ଜମାରୁ ବି ଭୁଲିବେନି, କାରଣ 62 ଫୁଟ ମୂର୍ତ୍ତି ତିଆରି ହେଉଛି, ମାଙ୍କର ପ୍ରତିମୂର୍ତ୍ତି। ତ ସେଥିପାଇଁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ମୂର୍ତ୍ତି ତିଆରି ହେଇଛି ମାଙ୍କର। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସିବେ, ନିଶ୍ଚୟ ଦେଖିକି ଯିବେ। ଆମେ ଆସି ପହଞ୍ଚି ଯାଇଥିଲୁ ଟାଙ୍ଗୀବନ୍ଧ ମାଆଙ୍କ ପାଖରେ। ତ ଆମ ପାଖରେ ଭାଇ ଅଛନ୍ତି, ପିଙ୍କ ଭାଇ କହିଲେ ସମସ୍ତେ ଜାଣନ୍ତି, ଭୁବନେଶ୍ୱର ସାରା ସମସ୍ତେ ଜାଣନ୍ତି ପିଙ୍କ ଭାଇ କହିଲେ। ତ ଭାଇ, କିଛି କହିବେ ମୁଁ କ'ଣ ପାଇଁ ଏତେ ବଡ଼ ମୂର୍ତ୍ତି?
ପ୍ରଥମତଃ ଧନ୍ୟବାଦ ଆପଣଙ୍କୁ, ଆସି ଏଠି ପହଞ୍ଚୁଛନ୍ତି। ଏବଂ ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ 62 ଫୁଟର ଦୁର୍ଗା ମୂର୍ତ୍ତି ଆମର ଏଇ ଯେଉଁ ଟାଙ୍ଗୀବନ୍ଧ ଗ୍ରାମର ଯାତ୍ରା ପଡ଼ିଆରେ ହେଇଛି। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ ଆମର।
ଆପଣ ସଦାବେଳେ ୟୁନିକ୍, ମାନେ ସଦାବେଳେ। ଆର ବର୍ଷ ବହୁତ ୟୁନିକ୍ ଲାଇନ୍ ଲାଗିଥିଲା ଆପଣଙ୍କର ମେଢ଼ର, ସରୁନଥିଲା ଲାଇନ୍। ତ ଏଇ ବର୍ଷ ଆପଣଙ୍କର କ'ଣ ଏମିତି ସ୍ପେଶାଲ୍ ଅଛି, ଯାହାକି ମାନେ ଲୋକ ଆଉ ଚକିତ ହେଇଯିବେ?
ନାଇଁ, ଲୋକଙ୍କ ପାଇଁ ତ ଚକିତ କରିବା ଭଳିଆ ଜିନିଷ ହେଲା ମାଆଙ୍କ ମୂର୍ତ୍ତି, ଯାହାଙ୍କ ପାଇଁ ସବୁ ଯେଉଁ ଆୟୋଜନ ହେଉଛି, ଆଡ଼ମ୍ବର ହେଉଛି ସେଇ ମାଆଙ୍କ ପାଇଁ।
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଭୁବନେଶ୍ୱର, କଟକ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଜାଗାକୁ ଆସନ୍ତୁ। ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ମୂର୍ତ୍ତି, ମାଆଙ୍କ ମୂର୍ତ୍ତି ତିଆରି ହେଇଛି, ତ ଆପଣମାନେ କେବେ ବି ଆଖି ଖୋଲିବା ପର୍ଯ୍ୟନ୍ତ ଦେଖିନଥିବେ ଏଭଳିଆ ମୂର୍ତ୍ତି, ଏଡ଼େ ବଡ଼ ମୂର୍ତ୍ତି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ଆଉ ଏଭଳି ଓଡ଼ିଶାକୁ ସପୋର୍ଟ କରନ୍ତୁ, ଯାହାକି ଆମର ଗୌରବ କହିବାକୁ ଗଲେ ଚଳେ।
ଆମେ ଆସିଥିଲୁ ଆଜି ଟାଙ୍ଗୀବନ୍ଧ, ଓଡ଼ିଶାର ପ୍ରଥମ ମାଙ୍କର 62 ଫୁଟର ମୂର୍ତ୍ତି ଦେଖିବା ପାଇଁ। ଆପଣମାନେ ଜମାରୁ ଆସିବାକୁ ଭୁଲିବେନି। କ'ଣ ଆସିବେ ତ?
ନିଶ୍ଚୟ ଆସିବେ 62 ଫୁଟର ମାଆଙ୍କ ମୂର୍ତ୍ତି, ଭବ୍ୟ ମୂର୍ତ୍ତି ଦେଖିବା ପାଇଁ। ତ ମୁଁ ବି ଅନୁରୋଧ କରୁଛି ଆପଣମାନଙ୍କୁ, ନିଶ୍ଚୟ ଆସନ୍ତୁ।